ଅଫିସରଙ୍କ ଅବସର ନାହିଁ। ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଶୈଳୀକୁ ନେଇ ଓଡ଼ିଶାରେ ତିଆରି ହୋଇଛି ଏକ ଭିନ୍ନ ଧାରା। ଅବସର ପରେ ବି ଅଫିସରଙ୍କୁ ମିଳିଯାଉଛି ନିଯୁକ୍ତି। ସେପଟେ ନୂଆ ପଦବୀ ପାଇଁ ବି ଚାକିରି ଛାଡୁଛନ୍ତି ଅଧିକାରୀ। କିଛି ନିର୍ଦ୍ଦିଷ୍ଟ ବ୍ୟୁରୋକ୍ରାଟକୁ କାହିଁକି ଶାସନରେ ଥିବା ସରକାର ବାଛିଥାନ୍ତି, ସେ ନେଇ ପ୍ରଶ୍ନ ଉଠୁଛି। ଅଫିସରଙ୍କର ଅବସର ନଥିବା ଧାରଣା ତିଆରି ହେଉଛି।
ଆଦିତ୍ୟ ପାଢ଼ୀ ଓଡ଼ିଶାର ମୁଖ୍ୟ ଶାସନ ସଚିବ ପଦରୁ 6 ମାସ ପୂର୍ବରୁ ଅବସର। ଏବେ ତାଙ୍କୁ ମିଳିଲା ରାଜ୍ୟ ନିର୍ବାଚନ କମିଶନର ପଦବୀ। ଆର୍.ପି. ଶର୍ମା ପୋଲିସ ଡିଜି ପଦରୁ 9 ମାସ ପୂର୍ବରୁ ଅବସର, ଲୋକାୟୁକ୍ତ ସଦସ୍ୟ ପଦରେ ମିଳିଲା ନିଯୁକ୍ତି। ସେହିଭଳି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ଅବସର ପରେ ମିଳିଥିଲା ମାନବାଧିକାର କମିଶନ ସଦସ୍ୟ ପଦ। ପୂର୍ବତନ ମୁଖ୍ୟ ଶାସନ ସଚିବ ଅଜିତ ତ୍ରିପାଠୀଙ୍କୁ ମଧ୍ୟ ଅବସର ପରେ ମିଳିଥିଲା ରାଜ୍ୟ ନିର୍ବାଚନ କମିଶନର ପଦ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟ ସଚିବ ପାହ୍ୟାରେ ଥିବା ଅଫିସର ଉପେନ୍ଦ୍ର ବେହେରାଙ୍କୁ ମଧ୍ୟ ମିଳିଥିଲା ଓଇଆର୍ସିର ଅଧ୍ୟକ୍ଷ ପଦ। ଏହି ତାଲିକା ଖୁବ୍ ଲମ୍ବା। ରାଜ୍ୟ ହେଉ ବା କେନ୍ଦ୍ର ସରକାରରେ ଏଭଳି ଅନେକ ଉଦାହରଣ ଦେଖିବାକୁ ମିଳିଥାଏ।
ଏଭଳି ଉଦାହରଣ ଦେଖିଲେ ମନରେ ପ୍ରଶ୍ନ ଆସେ ଯେ ସତରେ କ'ଣ ପ୍ରଶାସକଙ୍କ ଅବସର ନାହିଁ? କାରଣ ଗୋଟିଏ ଚାକିରି ନ ଯାଉଣୁ ଆଉ ଗୋଟିଏ ଚାକିରି ମିଳିଯାଏ।
ଭାବନ୍ତୁନି ଯେ ଜଣେ ଥଇଥାନ କରିବାର ସବୁବେଳେ କାରଣ ହେଉଛି ତାକୁ ପିଲାପିତୋଷଣ। କିନ୍ତୁ ବହୁତ କ୍ଷେତ୍ରରେ ଆପଣ ଯାହା କହୁଛନ୍ତି, ବହୁତ କ୍ଷେତ୍ରରେ ହେଉଛି ଯେ ଚିହ୍ନା ପରିଚୟ ଲୋକକୁ, ନିଜର ଲୋକକୁ, ଯିଏ ମୋ ପାଇଁ ସୁବିଧା କରିଦେବ ତା ନୂଆ ପୋଷ୍ଟରେ ତାକୁ, କିମ୍ବା ମୋ ଲୋକକୁ ଚାକିରି ଯୋଗାଇ ଦେବ, ମୋ ଲୋକକୁ ରଖିଦେବ, ମୋ ଲୋକ ପ୍ରତି ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି ତାଙ୍କୁ ଦୁର୍ଦ୍ଦଶା ରକ୍ଷା କରିବ, ସେସବୁ ପୋଷ୍ଟରେ ମୁଁ କରିଦେବି।
ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ପାଇଁ ସମ୍ବିଧାନରେ ବ୍ୟବସ୍ଥା ଥାଏ, ଆଡ଼ଭର୍ଟାଇଜମେଣ୍ଟ କରାଯାଏ। କୌଣସିଥିରେ ଏମିତି ନାହିଁ ସମ୍ବିଧାନରେ। ଏବଂ ଯେଉଁଠି ଷ୍ଟାଚ୍ୟୁଟାରୀ ପୋଷ୍ଟରେ ଆଡ଼ଭର୍ଟାଇଜମେଣ୍ଟର ବନ୍ଦୋବସ୍ତ ଥାଏ, ବାଧ୍ୟ ହୋଇକି କରିବେ। ଯଦି ସେଟା ନଥାଏ, ତାହେଲେ ସବୁବେଳେ ଏକ୍ଜିକ୍ୟୁଟିଭ୍ ବା ସରକାର ଯୋଗ୍ୟ ବ୍ୟକ୍ତିଙ୍କୁ ସେଠି ଦିଅନ୍ତି। ଯୋଗ୍ୟତାଟା ପ୍ରମାଣିତ ହୁଏ ପରବର୍ତ୍ତୀ କାର୍ଯ୍ୟକଳାପରେ।
ଅବସରର କିଛି ମାସ ପୂର୍ବରୁ ବା ଅବସର ପରେ କାହିଁକି ଅନେକ ସମୟରେ କିଛି ପ୍ରଶାସକଙ୍କୁ ସରକାରୀ କଳ ତରଫରୁ ନିଯୁକ୍ତି ମିଳିଥାଏ, ସେ ନେଇ ପ୍ରଶ୍ନ ଉଠିଥାଏ। 60 ବର୍ଷ ବୟସରେ ଅବସର ପରେ ବି ସେମାନଙ୍କୁ ଆଉ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ମିଳିଥାଏ ଚାକିରି ସହ ଦରମା ଓ ଅନ୍ୟାନ୍ୟ ସୁବିଧା।
ଯେଉଁ ସରକାର ଯିଏ ଶାସନରେ ସେଇ ସମୟରେ ଥିବେ ଏବଂ ତାଙ୍କର ଗୁଡ୍ ବୁକ୍ରେ ପ୍ରାୟ ଥିବେ, ସେଇଭଳି ଅଫିସରମାନଙ୍କୁ ପୁଣି ପୁନଃ ଥଇଥାନ ହେଉଛି, ସେ କେନ୍ଦ୍ର ହେଉ କିମ୍ବା ରାଜ୍ୟ ହେଉ। ବ୍ୟୁରୋକ୍ରାଟ୍ ଯେ ସମସ୍ତେ ଯେତେ ଜଣ ରିଟାୟାର୍ଡ଼ କରୁଛନ୍ତି ସମସ୍ତଙ୍କୁ ଥଇଥାନ କରାହେଉଛି ସେ କଥା ନୁହେଁ, ତେଣୁ ତାଙ୍କ ଭିତରୁ କିଛି ବଛା ବଛା ଲୋକଙ୍କୁ ଥଇଥାନ କରାଯାଉଛି।
ଦେଖାଯାଉଛି ଗୋଟେ ପ୍ରାକ୍ଟିସ୍ ଆରମ୍ଭ ହେଇଛି, ସେ ଷ୍ଟେଟ୍ ଲେବୁଲ୍ ହେଉ କି ସେଣ୍ଟ୍ରାଲ ଲେବୁଲ୍ରେ ହେଉ, ଯେ କିଛି ରିଟାୟାର୍ସମାନଙ୍କୁ they are forced to retire, ତାଙ୍କୁ ରିଟାୟାର କରାଯାଉଛି to accommodate the officers of their own choice. ନିଜ ଚଏସ୍ରେ ଯେଉଁମାନେ ଅଫିସର୍ସ ଅଛନ୍ତି, ଯାହାକୁ ଆଣିଲେ ସେମାନେ କାର୍ଯ୍ୟ କରିପାରିବେ, ସେଇ କାର୍ଯ୍ୟଟି କରାଯାଉଛି ଏବଂ କିଛି ବରିଷ୍ଠ ପଦାଧିକାରୀଙ୍କୁ ତାଙ୍କର ପଦବୀରୁ ଅନ୍ତର କରିକି ତାଙ୍କୁ ନୂଆ ପୋଷ୍ଟିଂ ଦିଆଯାଉଛି। ପ୍ରୋବ୍ଲେମଟି ହେଉଛି ଏଇଆ ଯେ ସେଇ ଜାଗାରେ ଯଦି ଗୋଟେ ଅଭିଜ୍ଞ ଯାହାର ଚାକିରି ଅଛି, 5 ବର୍ଷ 7 ବର୍ଷ ଅଛି, ସେଇ ଜାଗାରେ ଗୋଟେ ଅଫିସରଙ୍କୁ ନିଯୁକ୍ତି ଦିଅନ୍ତା, ସିଏ ତାଙ୍କର ଡାଇନାମିଜିମକୁ ପ୍ରୁଭ୍ କରିପାରନ୍ତେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।